ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବିଷମକଟକରେ ଶିଶୁ ଦିବସ ପାଳନ। ବିଷମକଟକ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ବିଷମକଟକ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ସହର ପଦଯାତ୍ରା ପରିକ୍ରମା କରାଯାଇଥିଲା। ଏହି ସମୟରେ ଶିଶୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ସହରରେ ଧ୍ୱନି ସୃଷ୍ଟି କରିଥିଲେ। ଏହାପରେ ବିଷମକଟକ ହାଇସ୍କୁଲରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ସିଭିଲ କୋର୍ଟ ନ୍ୟାୟାଧୀଶ ଶ୍ରୀମତୀ ସୁଷମା ସୁଇନ ଏବଂ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଓକିଲ ଶ୍ରୀ ମନ୍ମଥ ରାଓ, ଦିଲୀପ ମହାରଣା, ରାଧାରମଣ ଦାସ, କୁଳନାଥ ପାଢ଼ୀ ଏବଂ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ହେମନ୍ତ ଦୀପ ଯୋଗଦେଇ ଶିଶୁ ଦିବସ ଉଦ୍ଦେଶ୍ୟରେ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଶ୍ରୀ ବାଳମୁକୁନ୍ଦ ପାଳ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ବିପିନ କୁମାର ସମୁଲ ସଂଯୋଜନା କରିଥିଲେ ଏବଂ ପିଏଲ୍ଭି ଶ୍ରୀମତୀ ପଙ୍କଜିନୀ ନାୟକ, ଜବାବ ପାଲକା, ଅମିତ କୁମାର ପାଢ଼ୀ, ଉମାଶଙ୍କର ସାବତ, ସନ୍ତୋଷ କୁମାର ବେହେରା, ଅରୁଣ କୁମାର ଦାସ, ରାହୁଲ ମହାପାତ୍ର, ନବୀନ ବିକାଶର କର୍ମକର୍ତ୍ତା ଏବଂ ବିଦ୍ୟାଳୟ ଶିକ୍ଷକ ଶ୍ରୀ ସୁରେଶ କୁମାର ସାହୁ, ଚୌଧୁରୀ ସାର୍, ଶିକ୍ଷୟିତ୍ରୀ ଶ୍ରୀମତୀ ନଳିନୀ ରଣା, ସନ୍ଧ୍ୟାରାଣୀ ପାତ୍ର, ଛାତ୍ରଛାତ୍ରୀ ଏବଂ ସମାଜସେବୀ ଶ୍ରୀ ଅଶ୍ୱିନୀ ସେଠୀ, ନରୋତ୍ତମ ପାଢ଼ୀ, ଶ୍ରୀମତୀ ଅନିତା ପେଡ଼ିକାକା ଯୋଗ ଦେଇଥିଲେ। ଶେଷରେ ସହକାରୀ ଶିକ୍ଷକ ଶ୍ରୀ ଅବନାନନ୍ଦ ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।